ବିବାଦ ପରେ ନିଜ ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରିଛନ୍ତି ଓଲିଉଡ ଷ୍ଟାର ବାବୁଶାନ। ଏକ ଭିଡିଓ କରି ବାବୁଶାନ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହ ଆଗକୁ ଏମିତି କୌଣସି କାମ କରିବେ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବାବୁଶାନ।
ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା।
ଅନ୍ୟପଟେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କକୁ ନେଇ ବାବୁଶାନ ଓ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଯେଉଁ ଭୁଲ ବୁଝାମଣା ହୋଇଥିଲା, ତାର ସମାଧାନର ସଂକେତ ମିଳୁଛି ବାବୁଶାନଙ୍କ ଏହି ଭିଡିଓରୁ।
ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ
ତେବେ ବାବୁଶାନ କହିଲେ ଆଉ କରିବେନି ଏଭଳି ଭୁଲ। ତେବେ କାହିଁକି ଭୁଲ ମାଗିଲେ ବାବୁଶାନ? ଇମେଜ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି କି ବାବୁଶାନ? ଏଇଭଳି କ୍ଷମା ପ୍ରାର୍ଥନାରୁ ହୁଏତ ଏଭଳି ଏକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ପତ୍ନୀ ତୃପ୍ତିଙ୍କ ସହ ମନୋମାଳିନ୍ୟ ଦୂର କରିବାକୁ ଚାହୁଁଛନ୍ତି କି ବାବୁଶାନ, ଯେଉଁଥିପାଇଁ ସେ ପୁଣି ଥରେ ଏକ ଭିଡିଓ ବନେଇ କ୍ଷମା ମାଗିଛନ୍ତି? ଷ୍ଟାର ଘର କଳି ଚର୍ଚ୍ଚା ଥମି ଆସୁଥିବା ବେଳେ ଭିଡିଓ ଜାରି କଲେ ବାବୁଶାନ ଏବଂ ଏ ଭିଡିଓରେ ସେ ପୁଣି ଥରେ କ୍ଷମା ପ୍ରାର୍ଥନା କରିଛନ୍ତି। ଜୁଲାଇ 23 ତାରିଖ ଦିନ ଭାଇରାଲ ହୋଇଥିଲା ଷ୍ଟାର ଘରର ଭିଡିଓ, ଯେଉଁ ଭିଡିଓରେ ଆମେ ଦେଖିଥିଲେ ଯେ କେମିତି ଷ୍ଟାର ଘରର କଳି ରହୁଛି, ଅର୍ଥାତ୍ ତୃତୀୟ ପକ୍ଷ ପାଇଁ କେମିତି ଗୋଟିଏ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଉଛି ବା ସଂସାର କେମିତି ଏମାନଙ୍କର ଭାଙ୍ଗି ଯାଉଛି, ସେଭଳି ଏକ ଅଭିଯୋଗ ଆଣିଥିଲେ ବାବୁଶାନଙ୍କ ପତ୍ନୀ। ବାବୁଶାନ, ତୃପ୍ତି ଓ ପ୍ରକୃତିଙ୍କ ମାରପିଟ ଭିଡିଓ ଭାଇରାଲ ହୋଇଥିଲା ଏବଂ ଯେଉଁ ଭିଡିଓଟି କିଛି ସମୟ ମଧ୍ୟରେ ନିଆଁ ଭଳି ବ୍ୟାପିଥିଲା। ନିରାଶ ହୋଇଥିଲେ ବାବୁଶାନଙ୍କ ପ୍ରଶଂସକ। ସେହି ଷ୍ଟାର ଘରର କଳି ଦେଖିବା ପରେ ବାବୁଶାନଙ୍କ ଅନେକ ଫ୍ୟାନ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ବାବୁଶାନଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଜଣେ ଅଭିନେତ୍ରୀଙ୍କ ପାଇଁ ତାଙ୍କ ସଂସାର ଭାଙ୍ଗୁଥିଲା କେମିତି, ସେ ନେଇ ତୃପ୍ତି ମଧ୍ୟ ମୁହଁ ଖୋଲିଥିଲେ। ପ୍ରକୃତିଙ୍କ ଯୋଗୁଁ ପରିବାର ଭାଙ୍ଗିଗଲା ବୋଲି ଅଭିଯୋଗ କରିଥିଲେ ତୃପ୍ତି। ଠିକ୍ ସେହି ସମୟରେ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଅଭିନେତ୍ରୀଙ୍କ ବିରୋଧରେ ବାବୁଶାନଙ୍କ ପରିବାର ଲୋକ ମଧ୍ୟ ଅନେକ ବିଷୋଦ୍ଗାର ଓଗାଳିଥିଲେ। ଅଭିଯୋଗକୁ ଖଣ୍ଡନ କରି ସଫେଇ ରଖିଥିଲେ ପ୍ରକୃତି। ସେହି ସମୟରେ ପ୍ରକୃତିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବଡ଼ ପ୍ରଶ୍ନ ଏବେ, ବାବୁଶାନଙ୍କ ନିକଟକୁ ଫେରି ଆସିବେ କି ତୃପ୍ତି, ଯେ ଯାହା ପାଇଁ ବାବୁଶାନ ଏଭଳି ଏକ ଭିଡିଓ ବନାଇ ଯେ ହୃଦୟଙ୍ଗମ କରିଛନ୍ତି, ଯାହା ହୋଇଛି ଭୁଲ ହୋଇଛି ଏବଂ ସେ ଭୁଲ ପାଇଁ ପଶ୍ଚାତାପ କରିଛନ୍ତି ଏବଂ ସେ ଭୁଲ ମଧ୍ୟ ମାଗୁଛନ୍ତି। ଉଭୟଙ୍କ ମଧ୍ୟରେ କମିବ କି ଏହି ଦୂରତା, ଏଭଳି ଏକ ପ୍ରଶ୍ନ ମଧ୍ୟ ଆସୁଛି। ଆଉ ଏକ ପ୍ରଶ୍ନ, ନିଜ ଇମେଜ ସୁଧାରି ପାରିବେ କି ବାବୁଶାନ? ଅର୍ଥାତ୍ ଅନେକ ଲୋକପ୍ରିୟତା, ଅନେକ ଫ୍ୟାନ୍ମାନଙ୍କର ଭଲ ପାଇବା ପାଉଥିବା ବାବୁଶାନ ପୁଣି ଥରେ ପୂର୍ବ ଭଳି ତାଙ୍କର ଲୋକପ୍ରିୟତା ବଜାୟ ରଖିପାରିବେ କି ବା ନିଜ ଇମେଜ ସୁଧାରି ପାରିବେ କି ବାବୁଶାନ? ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯେତେବେଳେ ଆମେ ଦେଖୁଥିଲେ ସନ୍ଧ୍ୟାବେଳେ ବାବୁଶାନଙ୍କର ଯେଉଁ ଭିଡିଓ ଆସିଥିଲା, ସେଇ ଭିଡିଓ ପରେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାବୁଶାନ କାହିଁକି ପୁଣି ଥରେ ଭୁଲ ମାଗିଲେ? ଯେତେବେଳେ ବିବାଦ ଆସିଥିଲା, ଏଇ ଘଟଣା ଘଟିଥିଲା, ତାପରେ ମଧ୍ୟ ସେ ଭୁଲ ମାଗିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ଏବଂ କହିଥିଲେ ଯେ ସଠିକ ସମୟ ଆସିଲେ ସେ ସବୁ କଥା କହିବେ। ପୁଣି ଭୁଲ ମାଗିବା ପଛରେ କ'ଣ ହୋଇପାରେ କାରଣ? ତେବେ ଆସନ୍ତୁ ଦେଖିନେବା ବାବୁଶାନ କ'ଣ କହିଥିଲେ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ବଡ଼ କଥା ହେଉଛି, ବାବୁଶାନଙ୍କର ଯେତେବେଳେ ଘର କଳି ପଦାରେ ପଡ଼ିଥିଲା, ସେତେବେଳେ ତାଙ୍କର ପ୍ରତ୍ୟେକଟି ଫ୍ୟାନ୍ ଜାଣିବାକୁ ଚାହୁଁଥିଲେ ପ୍ରକୃତରେ ଘଟଣା କ'ଣ। ଯେଉଁ କଥା କୁହାଯାଉଛି ଯେ ତାଙ୍କର ଅଭିନେତ୍ରୀ ପ୍ରକୃତିଙ୍କ ସହ କୌଣସି ସମ୍ପର୍କ ଅଛି, ନିଜେ ମୁହଁରେ କଥାକୁ ସ୍ୱୀକାର କରିବେ କି ବାବୁଶାନ ବା ସେ ଘଟଣା ବାବଦରେ ବିସ୍ତୃତ ଭାବରେ କହିବେ କି?
ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି।
ସେତେବେଳେ ବାବୁଶାନଙ୍କୁ ଯେତେବେଳେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ମଧ୍ୟ ତାର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ, ଠିକ୍ ସେହି ସମୟରେ ବାବୁଶାନ ମଧ୍ୟ ଏସବୁ କଥା କହିନଥିଲେ।
ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି।
କେବଳ ଗୋଟେ ଯୋଡ଼େ କଥା କହିଥିଲେ ଯେ ଠିକ୍ ସଠିକ୍ ସମୟ ଆସିଲେ ସବୁ କଥା କହିବେ ଏବଂ ଯାହା କିଛି ହେଇଛି ପୁଣି ଥରେ କେମିତି ନ ହେଉ ବା ଅର୍ଥାତ୍ ଯଦି କୌଣସି ଅଭିନେତ୍ରୀ ସହିତ ସେ ଆକ୍ଟିଂ କରିବା ଦ୍ୱାରା ତାଙ୍କ ପରିବାରରେ ଯଦି ଝଡ଼ ସୃଷ୍ଟି ହେଉଛି, ଅଶାନ୍ତି ହେଉଛି, ତେବେ ଆଗକୁ ମଧ୍ୟ କୌଣସି ଅଭିନେତ୍ରୀ ସହିତ ସେ ଫିଲ୍ମ କରିବେ ନାହିଁ ବୋଲି କହିଥିଲେ।
ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ। ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି।
କିନ୍ତୁ ଏସବୁ ପରେ ଯେତେବେଳେ ସମସ୍ତେ ଚାହୁଁଥିଲେ ଯେ ତାଙ୍କର ଯେଉଁ ପ୍ରକୃତିଙ୍କ ସହ ସମ୍ପର୍କକୁ ନେଇ ସେ ସ୍ୱୀକାର କରିବେ କି ବା ତାଙ୍କ ଦ୍ୱାରା ଭୁଲ ହୋଇଛି କି ସେ ସ୍ୱୀକାର କରିବେ କି, ଏକଥାକୁ ନେଇ ଯେତେବେଳେ ଜାଣିବା ପାଇଁ ଚାହୁଁଥିଲେ, ଠିକ୍ ସେହି କଥାକୁ ନେଇ କିଛି ଦିନ ପରେ ଭିଡିଓ ମାଧ୍ୟମରେ ତାହାକୁ ଅର୍ଥାତ୍ ସ୍ୱୀକାର କରିଛନ୍ତି ବାବୁଶାନ ଏବଂ ସେ କହିଛନ୍ତି ତାଙ୍କର ଏହି ଭୁଲ ଦ୍ୱାରା ତାଙ୍କ ପତ୍ନୀ, ଶ୍ୱଶୁର ଅର୍ଥାତ୍ ପରିବାର ଲୋକ କେମିତି କଷ୍ଟ ପାଇଛନ୍ତି, ଆଗକୁ ସେ ଏଭଳି କିଛି କରିବେନି।
ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି।
ହୁଏତ ଏକଥା ଶୁଣିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ହୁଏତ ବାବୁଶାନ ପୁରୁଣା କଥାକୁ ଭୁଲି ପୁଣି ଥରେ ତାଙ୍କର ସଂସାରକୁ ଆଗ ଭଳି କରିବା ପାଇଁ ଚାହୁଁଛନ୍ତି।